ଜୟ ଜଙ୍ଘା, ଜୟ ମା ସମଲେଇ। ତ ମା ସମଲେଇ କୃପା, ବୁଢ଼ା ଦେର ଆଶୀର୍ବାଦ ଆପଣମାନଙ୍କର ଉପରେ ଗୁରୁଟେ ଥାଉ, ଆପଣମାନେ ସମସ୍ତେ ଭଲତି ଥାଉନ୍। ତ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲି ପିଙ୍କି ବ୍ଲଗ୍ ଥି। ତ ଆଜି ତ ଜଳଖିଆ ପତ୍ର ବି ହେଇକିରି ରନ୍ଧା ବି ଅଧା ଉଧି ସାରିଦେଲିନ। ତ ଆଜ୍ଞା କହିଲେ ବାଇର୍ ଆଡ଼େ ଝୁନଗା ଗଛ ଲଗେଇଥିଲୁ ଯେ ଗୋଟେ ଫଲୁଛେ ଏଛେନ୍, ତାର୍ ମାନେ କେତେଟା ଜଗେଇଥିଲୁ, ମରି ମୁରା ଗଲା। ଏଛେନ୍ ଯେତେଟା ବି ଅଛେ ସେତି ହେଇଛେ, ବାକି ଆମେ ଆମର ତ ଘରେ ହେଇଯିବା। ତ ଯାଉଁ ସେ ଝୁନଗାଟା ତୁଲି ଆନି ଆନମା ବୋଇଲେ ଆଜ୍ଞା ଗଲେନ, ମୁଇଁ ଯିବି ଏଛେନ୍। ହେଲେ ଆଜି ବାକି ନି ରାନ୍ଧେ, ଝୁନଗା ଭଜା ନି କରେ। ଅଲଗା 2 ଦିନ ଆଗରୁ ଖାଇଥିଲୁ, ମନ ନି ଲାଗ୍ବାର୍। ଆଜି ତ ସବଜି ମୁଇଁ ରେଡ଼ି କରିଦେଇଛେନ। ତ ଆଜ୍ଞା ଗଲେନ, ଚାଲନ୍ତୁ ଫେର୍ ଆମେ ଯିମା, ତୁଲି ଆନ୍ମା କେତେ ଫଲିଛେ ଝୁନଗା ଯେ। ତ ଦେଖୁନ୍, ଏଇଟା ଆମର ଗଛେ ଝୁନଗା ଫଲିଥିଲା ଏଇଟା। ତ ଝୁନଗା ତୁଲୁଛୁଁ ଏଇଟା ମୁଇଁ ଆଉ ଆଜ୍ଞା ଦୁଇ ଜଣ ଯାକର। ତ ଫେର୍ ଝୁନଗା ତୁଲି ସାରିକିରି ଏଇଟା ମାଖନ୍ ଗଛକେ ଦେଖାଲି। ଦେଖୁନ୍, ମାଖନ୍ କେତେ ଛୋଟ ଛୋଟ ମାନେ ହେଇଛେ। ଭଲ୍ କଷି ତ ଧରିଛେ, ବାକି ରହିଯିବା ହେଲେ ତ ଖାଇ ନାଇଁ ହୁଏନ। କେତେଟା ରହିଲେ ବି ଦେଖୁନ୍, ଏକଦମ୍ ଛୋଟ କାନି ରହିଛେ ଏଇଟା। ସୁନ୍ଦର ଲାଗ୍ସି। ଏଇଟା ମୋର ଫାର୍ଷ୍ଟ ଟାଇମ୍ ବାକି ମୁଇଁ ଲଗେଇଛେଁ, ହେଇଛେ ଯେ ବହୁତ ଖୁସି ଲାଗ୍ସି। ଆଗରୁ କେବେ ନି କରିଥାଇ ନା। ତୁନ୍ ଶାଗ୍ ମରଗ ହେଲା ବେଲେ ଏଇଟା ଟ୍ରେଲ୍ ମାରି ଦେଖିଲୁ, ବାକି ମାଖନ୍ ଫଲିଥିଲା, ସାରୁ ବି ଲଗେଇଥିଲୁ, ସାରୁ ବି ହେଇଥିଲା। ତ ଦେଖନ୍ତୁ, ମୋର ଏଇଟା ନିହାତି ଅଧା କିଲୋ କେତେ ହେଇଯିବା ଝୁନଗା, ଆମକୁ ତାମାନେ ସଫିସିଏଣ୍ଟ। ତ ଅଧା ରନ୍ଧା ସାରିଥିଲି, ଖାଲି ପଘରବାର ବାକି ଥିଲା। ତ ଆସିକିରି ଏଇଟା ପର୍ଜି ପୁର୍ଝା ଦେଲି। ତ ବନେଇଥିଲି ମୁଇଁ ଆଜକା ଦାଏଲ୍ ବନେଇଥିଲି ଆଉ ଆଲୁ ଭଜା ଆଉ ମୂଲା ଶାଗ୍ ବେସର ଆଉ ଟମାଟର ଦେଇକିରି ରାନ୍ଧିଥିଲି, ହେଣ୍ଡୁଆ ବି ଦେଇଥିଲି। ଆଉ ଆମର ଗୁଆଁର ସେମିକେ ବି ମୁଇଁ ବେସର ଆଉ ହେଣ୍ଡୁଆ ଟମାଟର ଦେଇକିରି କରିଥିଲି। ତ ରାନ୍ଧି ସାରିଦେଲି। ଏଇଟା ବଢ଼ଲ୍ ଦୁଇଟା ପାଇଗଲି, ନାନୀ ଦେଇଥିଲେ ଆଗରୁ ଖାଇବାର୍ ଲାଗି। ତ ସେ ରାନ୍ଧି ବାଢ଼ି ସାରିଲି, ଆସିକିରି ତ ଖାଇବାର୍କେ ମନ୍ ଲାଗ୍ଲା। ତ ହେଟା ପାଚିଛେ, ଦୁଇଟା ଦେଇଥିଲେ, ତାପରେ ଦୁଇଟା ପାଚିଥିଲେ ମୁଁ ରଖିଲି, ମୋତେ ଦେଲେ ଦୁଇଟା। ତ ଗୋଟେ ସେଥିର୍ ଭିତରେ ଗୋଟେ ପାଚିଥିଲା, ଯେନ୍ଟାକି ଏଇଟା ଦେଖବାର୍କେ ଦେଖୁନ୍ ପୁରା ଲୋପ ପାଇଗଲାନ, ମିଲବାର୍ ନାଇଁ ଆମର୍ ଆଡ଼େ। ଆମର୍ ଘରେ ଗୋଟେ ନ ଗଛ ଅଛି, ତାପରେ ଦୁଇଟା ରଖିଲେ ଆଉ ମୋତେ ଦୁଇଟା ଦେଇଥିଲେ। ତ ସେଥିର୍ ଭିତରେ ଏଇଟା ଗୋଟେ ପାଚିଛେ। ଡେଲି ମୁଇଁ ସେଟାକେ ଜାକୁଥିଲି କେବେ ପାଚବା ବୋଲି। ତ ଫାଇନାଲି ସେଟା ପାଚି ଯାଇଛେ। ତ ଆଜି ମୁଇଁ ଖାଇବି ସେଟାକେ। କାଏଁଯେ ବୋଇଲେ ଏଇ ଜିନିଷଟା ମୋତେ ତ ମାନେ ଅଦ୍ଭୁତ ଲେଖେ ଲାଗ୍ଲା। ଗୋଟେ ନ ଗଛ ହେଇଛେ ଆମର୍ ଘରେ, ବାକି ସେଟା ଦୁଇ ଜଣ ତାର୍ ମାନେ ତାପରେ ରଖିଲେ ଦୁଇଟା, ମୋତେ ହିଁ ଦେଲେ ଦୁଇଟା। ତ ପାଚିଛେ, ହେଥିର୍ଲାଗି ଖାଇବି ବୋଲି ବହୁତ ଏକ୍ସାଇଟେଡ଼୍ ଅଛେଁ। ଦେଖୁନ୍, ମୋର୍ ମୁହଁର ଏକ୍ସପ୍ରେସନ୍ ତେ ଜଣା ପଡ଼ୁଥିବା। ଏଇଟାକେ ଆମେ ରାଉରକେଲା ଯାଇଥିଲୁ ଗଲା ବର୍ଷ ଯେ ତାର୍ ମାନେ ଗୋଟେଟାକେ ଅଧା କିଲୋକେ 100 ଟଙ୍କା ବଏଲା। ଗୋଟେ ଆଣିଲେ କାଁ କରବେ? ଅଧା କିଲୋ ତ ଇ ସାଇଜର୍ ଦୁଇ ଚାରିଟା ହେଲେ ଭେଲ୍ ସବକେ ଗୋଟେ ଗୋଟେ ହେବା। ଆଉ ହେ ଗୁଟେଟାକେ ଆଣିଲେ କିଏ ଖାଏବା? ତ ହେଥିର୍ଲାଗି ମୁଇଁ ଆନିନି। ଆଉ ଆଜ୍ଞା ଆଉ ତ ଥଣ୍ଡା ବାଲା ଖଣ୍ଡେ ବାବୁ ମୁଇଁ ଖାଇସି ଯେନ୍ କହିକିରି ମୋର୍ ମୁହଁତେ ପୁରା ପାଏନ୍ ପଲେଇ ଆଇଲାନ। କାଏଁଯେ ବୋଇଲେ ବିନା ଏଇଟା ପ୍ରକୃତିର ଏ ନା, ତ ଏଥି କିଛି ନି ଲାଗେ। ଏଇଟା ମାନେ ଯେନ୍ ମିଠାଟେ ଲାଗ୍ସି ନି କହନି ନ, ଚିନିଟା ବି କମ୍ ପଡ଼ିଯିବା। ତ ଚାଲ ମୁଇଁ ଖାଏଁ। ତ ମୁଇଁ ବରହଲ୍ ଖାଇସାରିକିରି ଗୋଟେ ପାର୍ସଲ୍ ଏଇଟା ଆଇଲା, ଅର୍ଡ଼ର୍ କରିଥିଲି ଯେ ଆସ୍ଲା, ଫୋନ୍ କରିଥିଲା। ତ ମୁଇଁ ଗଲି ପାର୍ସଲ୍ ଆନି। ତ ଚାଲୁନ୍ ଫେର୍ କାଣା ଅଛେ ମୋର୍ ପାର୍ସଲ୍ ଟିକେ ଖୋଲିକିରି ଦେଖ୍ମା।
ତ ଦେଖୁନ୍, ଏଇଟା ମାଇକ୍। କାଏଁ ବେଲେ ମୁଇଁ ଭିଡ଼ିଓ ବନାଲା ବେଲେ ବାହାରର୍ ଆବାଜଟା ଟିକେ ବେଶୀ ଜଣା ପଡ଼ୁଛି ଆଉ ମୋରଟା କମ୍ ବୋଲିକିରି କହିଲେ। ବେଲେ ମୋ ନାନୀ ହିଁ ପହେଲା କହେସନ୍ ଭିଡ଼ିଓ ଦେଖିଲେ। ତ ହେଥିର୍ଲାଗି ମାଇକ୍ଟେ ଅର୍ଡ଼ର୍ କଲି। ଶୁକ୍ରବାର ଦିନ ଯେନ୍ ଚିକେନ୍ ବି ରେସିପି ଆପଣମାନଙ୍କର ସାଙ୍ଗେ ସେୟାର କରିଥିଲି, ସେଟା ଦ୍ୱିପହର ବୋଲି ବନେଇଥିଲି। ବାକି ଆର ବେଲେ ଭଜନ ବାଜୁଥିଲା, ଆମର ମନ୍ଦିରଟା ପାଖେ ଅଛେ ବୋଲିକିରି। ତ ଭଏସ୍ ଓଭର୍ ଦେଲି ବେଲେ କାଣାକି ଭଜନଟା ବି ସେଇଠି ପୁରା ତାର୍ ମାନେ ଜଣା ପଡ଼ୁଛେ ବୋଲେ ନାନୀ ବୋଇଲେ ଯେ ଚିକେନ୍ ରାନ୍ଧୁଛୁ ଆଉ ଭଜନ ବାଜୁଛେ ବୋଇଲେ। ମୁଇଁ ନାନୀ କାଏଁ, ଅଲଗା କିଏ ବି ନି ଜାନ୍ଲା ଲୋକ୍ ବି କହେବା, ସେ ଜାଗାନୁ ମୁଇଁ ବି କହିଥିତି ଜଣଙ୍କର୍ ଭିଡ଼ିଓ ଦେଖିଥିଲେ। ବାକି ଆମର୍ ଇନ ମନ୍ଦିରଟା ପାଖେ ଅଛେ, ତ ସନ୍ଧ୍ୟା ଟାଇମ୍ ଥି ହେଲେ ଭଜନଟା ତାର୍ ମାନେ ବଜାସନ୍ ଘରେ ଲେଖା। ତ ମୁଇଁ ଏଡ଼ିଟ୍ କରବାର୍ ବେଲ୍ ଆଉ ସେ ଭଜନ ବାଜବାର୍ ବେଲ୍ ବେଲେ ଅଧା ଅଧି ତ କରିସାରିଥିଲିନ ନା, ବେଲେ ମୁଇଁ ଆଉ ସେଟାକେ ଚେଞ୍ଜ ନି କରି ହେନ୍ତା ହିଁ ଦେଇ ଦେଇଥିଲି। ତ ହେଥିର୍ ଲାଗି ଏଇଟା ମାଇକ୍ଟେ ଅନେଇଛେଁ, ଯେନ୍ତାକି ଖାଲି ମୋର୍ ଭଏସ୍ଟା ଟିକେ ବେଶୀ ଜଣା ପଡ଼ବା, ବାହାରଟା କମ୍। ତ ଦେଖୁନ୍, ଏଇଟା ଲମ୍ବା ବହୁତ ଅଛି। ଆଗରୁ ଆନବି ଆନବି କହୁଥିଲି, ବାକି ନି ଆନଥେ, ତ ଆଣି ଆଇଲି। ତ ଏଛେନ୍ ଆବାଜଟା ଭଲ୍ ଶୁଭାବା। ତ ପ୍ଲିଜ୍ ଗୋଟେ ଲାଇକ୍ଟେ କରିଦେବେ, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ମୋର୍ ବିଷୟରେ କିଛି ଜାନବାର୍ ଲାଗି ଚାହୁଁଛନ୍ ତ ପ୍ଲିଜ୍ ମୋତେ କମେଣ୍ଟ ଥି ବତାବେ।